ସ୍କୁଲରେ ଅଛି ପାଠପଢିବା ଲାଗି ଡିଜିଟାଲ ବ୍ୟବସ୍ଥା। ପ୍ରୋଜେକ୍ଟର, ଆନିମେସନ ଦ୍ୱାରା ବିଭିନ୍ନ ବିଷୟରେ ପାଠପଢିବା ସହ ଲାଇବ୍ରେରୀର ବ୍ୟବସ୍ଥା। ତେବେ ଆମେ କୌଣସି ଘରୋଇ ସ୍କୁଲ ବାବଦରେ କଥା କହୁନାହୁଁ। ଏହା ହେଉଛି ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ଡୁମେରପାନି ସରକାରୀ ଉଚ୍ଚ ବିଦ୍ୟାଳୟର ଚିତ୍ର। ଏସବୁ ସମ୍ଭବ ହୋଇଛି ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ, ଯାହାଦ୍ୱାରା ସ୍କୁଲରେ ପାଠ ପଢ଼ିବାକୁ ପିଲାଙ୍କର ଆଗ୍ରହ ବଢ଼ୁଥିବା ବି ଦେଖିବାକୁ ମିଳୁଛି।
ବିଦ୍ୟାଳୟର ପରିବେଶ ବହୁତ ସୁନ୍ଦର। ଏଠାକୁ ପଶିଲେ ବହୁତ ଖୁସି ଲାଗେ। ଆମର ସାର୍ମାନେ ଆମର ବହୁତ ଯତ୍ନ ନିଅନ୍ତି। ଆମ ବିଦ୍ୟାଳୟର ଚିତ୍ର ଗୁଡ଼ିକୁ ଦେଖିଲେ ମନରେ ଦେଶପ୍ରେମ ଜାଗ୍ରତ ହୋଇଉଠେ।
ଆମକୁ ସ୍କୁଲରେ ପଶିଲେ ବହୁତ ଖୁସି ଲାଗେ, ସତେ ଯେପରି ଲାଗେ କି ଗୋଟିଏ ପାର୍କ ଭଳି। ଆମକୁ ପ୍ରୋଜେକ୍ଟରରେ ବିଭିନ୍ନ ବିଷୟ ବୁଝିବା ବହୁତ ସହଜ ହୁଏ। ଆମ ବିଜ୍ଞାନ ସାର୍ ମନୋହର ସାର୍ ପ୍ରୋଜେକ୍ଟରରେ ଶିକ୍ଷାଦାନ କରିବା ବହୁତ ଭଲ ଲାଗେ।
କେବଳ କ୍ଲାସରୁମ୍ ନୁହଁ, ସ୍କୁଲ ପରିସରରେ ବି ପିଲାଙ୍କର ଗୁଣାତ୍ମକ ଶିକ୍ଷା ଲାଗି ଏକ ସୁସ୍ଥ ବାତାବରଣ ସୃଷ୍ଟି କରାଯାଇଛି। ଏ ଯେଉଁ ପାର୍କର ଭ୍ରମ ସୃଷ୍ଟି କରୁଛି, ତାହା ପ୍ରକୃତରେ ସ୍କୁଲର ବଗିଚାର ଚିତ୍ର, ଯେଉଁଠି ବିଭିନ୍ନ ପ୍ରକାରର ପାରମ୍ପରିକ, ସାଂସ୍କୃତିକ ଆଉ ମହାପୁରୁଷଙ୍କ ଫଟୋ ସହ ବିଭିନ୍ନ କିସମର ଗଛ ଲୋକଙ୍କୁ ଆକୃଷ୍ଟ କରୁଛି।
ଆଗ 2011ରେ ଆମେ ଯେତେବେଳେ ଜଏନ୍ କଲୁ, ତ ଆମର ସ୍କୁଲରେ ବହୁତ ମାନେ କମ୍ ଇନଫ୍ରାଷ୍ଟ୍ରକ୍ଚର ଥିଲା, ଏପରିକି ପାଣି ବି ଥିଲା। ବର୍ତ୍ତମାନ ବହୁତ ୱେଲ୍ ଫଙ୍କସନ୍ ଆସି ଆସିছে, ମାନେ ଟାଇଲ୍ସ ହେଇଯାଇଛେ, ମାନେ ଗେଟ୍ରୁ ଏତିକି ଦୂର ତକ, ତାପରେ ପେଣ୍ଟିଂ ସବୁ ଗୁଡ଼ାକ ହେଇଯାଇଛି। ଆମର ଟିଚିଂରେ ଆମେ ମାନେ ଇଏ ପ୍ରୋଜେକ୍ଟର ୟୁଜ୍ କରୁଛୁ, ସ୍ମାର୍ଟ କ୍ଲାସ୍ ଯେନ୍ଟା, ଅଟଲ ଟିଙ୍କରିଂ ଲାବୋରେଟୋରୀ ଅଛି, ଆମର ସାଇନ୍ସ ମାନେ କ୍ଲବ୍ ଅଛି, ସାଇନ୍ସ ଲ୍ୟାବ୍ ବି ଅଛି। ସାଇନ୍ସ ଲ୍ୟାବ୍ରେ ଆମେ କରିଥିଲୁ ପାଖାପାଖି ଆମର ଗୋଟେ ପ୍ରୋଜେକ୍ଟ ନ୍ୟାସନାଲ୍ ଲେଭେଲରେ ଯାଇଛେ, ଆମର 7ଟା NCSC, National Children Science କଂଗ୍ରେସର ଷ୍ଟେଟ୍ ଲେଭେଲ୍ ଯାଇଛେ, ଆମର 17ଟା ଖଣ୍ଡେ ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇଛେ।
ବଡ଼ା ଭାରି ଭାଗ୍ୟର କଥା ଯେ ଆମର ସ୍କୁଲରେ ଗୋଟେ ବଢ଼ିଆ HM ପାଇଛୁ, କୌସ୍ତୁଭ ସାର୍, ସାଇନ୍ସ ସାର୍ ବି ଅଛନ୍, ମନୋହର ସାର୍, ବାକି ଷ୍ଟାଫ୍ ମାନେ ବି ଅଛନ୍, ମ୍ୟାଡ଼ାମ୍ ମାନେ ବି ଅଛନ୍। ପୁରା ସ୍କୁଲର ସବୁ ଟିଚର୍ ମାନେ ବି ଭାରି ଆକ୍ଟିଭ୍ ପିଲାମାନଙ୍କୁ ପଢ଼ାଇବା ଲାଗି। ଆହୁରି ଏବେ କମ୍ପ୍ୟୁଟର ସେକ୍ସନ୍ ବି ଅଛି। ଏବେ କାଣା ହେଇଛି କି ଆମର ସ୍କୁଲ ଯେନ୍ଟା ତିଆରି ହେଇଛି, ଏବେ ଗୋଟେ ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ ହେଇକରି ଆଉରୁ ସ୍କୁଲଟାକେ ପୁରା ସଜେଇଛନ୍।
ଦିନ ଥିଲା ଏହି ସ୍କୁଲକୁ କେହି ଆସୁନଥିଲେ। ଏବେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଗାଁ ଲୋକ ବି ଆସି ଏଠାରେ କିଛି ସମୟ ବିତାଉଛନ୍ତି। ଏଭଳି ଉଦ୍ୟମ ଦ୍ୱାରା ଅନ୍ୟ ସ୍କୁଲର କର୍ମଚାରୀମାନେ ନିଶ୍ଚିତ ଅନୁପ୍ରାଣିତ ହେବେ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ଏହା ଯଦି ବା 2009 ମସିହାରେ ଅପଗ୍ରେଡେଡ଼ ହେଇକରି ହାଇସ୍କୁଲ ହେଲା, ତଥାପି ମଧ୍ୟ ପିଲା ସଂଖ୍ୟା କୁହନ୍ତୁ ବା ସ୍କୁଲର ପରିବେଶ କୁହନ୍ତୁ, ବହୁତ ସୁନ୍ଦର ହେଇଛି ଏବଂ ସେଇ ଜାଗାରେ କଣ୍ଟ୍ରାକ୍ଚୁଆଲ ଟିଚର ମାନେ ଥାଇକରି ବର୍ତ୍ତମାନ ରେଗୁଲାର ହେଇକରି ସେମାନେ କାମ କରୁଛନ୍ତି। ଏବଂ ବିଶେଷ କରି ଯେତେବେଳେ 2018 ମସିହାରୁ ମୋ ସ୍କୁଲ ଅଭିଯାନ ଆରମ୍ଭ ହେଲା ସାରା ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନସ ସନ୍ତାନ ରୂପେ, ସେଥିରେ ଅଗ୍ରଣୀ ଭୂମିକା ନେଲା ଡୁମେରପାଣି ଉଚ୍ଚ ବିଦ୍ୟାଳୟ।
यहाँ हमको आना अच्छा लगता है क्योंकि अभी ये जो है सिस्टम चेंज हुआ है। यहाँ स्कूल में अभी पेंटिंग हुआ है और कुछ कुछ गार्डन बना है, स्टेज बना है। यहाँ आने से हमें मतलब सारी तक है और अच्छा लगता है।
ଆଉ ଆମର ଡୁମରପାନି ସ୍କୁଲରେ ଆମେ ସବୁବେଳେ ମର୍ଣ୍ଣିଂ ୱାର୍କ ଆସୁ ବୁଲିବାକୁ ସନ୍ଧ୍ୟା ସକାଳେ ବେଳେ, ଆଉ ଆମକୁ ଭଲ ଲାଗେ। ଆମେ ସବୁଦିନ ଆସୁ, ଆମର ପଡ଼ୋଶୀର ଲୋକମାନଙ୍କୁ ବି ଧରିକରି ଆମେ ଆସୁ, ପିଲା ଛୁଆ ପୁରା ଫ୍ୟାମିଲି ଧରିକରି ଆମେ ଏଠି ବସି 2 ଘଣ୍ଟା 4 ଘଣ୍ଟା ସନ୍ଧ୍ୟା ବେଳେ 2ଟା ବେଳେ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।